ତେବେ ବ୍ୟାଙ୍କର ଗ୍ରାହକମାନେ ଜାଣି ରଖିବା ଉଚିତ ଯେ ବ୍ୟାଙ୍କର ଚେକବୁକ୍ ଓ ପାସବୁକ୍ ଏପ୍ରିଲ 1ରୁ ଆଉ କାମ କରିବ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦେନା ବ୍ୟାଙ୍କ, ବିଜୟା ବ୍ୟାଙ୍କ, corporation bank, Andhra bank, oriental bank of commerce, United bank, Allahabad ବ୍ୟାଙ୍କର ମିଶ୍ରଣ ଏପ୍ରିଲ 1, 2019 ଓ ଏପ୍ରିଲ 1, 2020ରେ ଲାଗୁ ହେଲା। ହେଲେ ଏହି ବ୍ୟାଙ୍କଗୁଡ଼ିକର ଗ୍ରାହକ ଅର୍ଥାତ୍ ଆକାଉଣ୍ଟଧାରୀମାନେ ଧ୍ୟାନ ଦେବା ଆବଶ୍ୟକ ଯେ ଏହି ବ୍ୟାଙ୍କଗୁଡ଼ିକର ଚେକବୁକ୍, ପାସବୁକ୍ ଏପ୍ରିଲ 1, 2021 ଠାରୁ ଅବୈଧ ହୋଇଯିବ। ବ୍ୟାଙ୍କ ମିଶ୍ରଣ ବିଷୟରେ ଆପଣଙ୍କୁ ଜାଣିବା ଦରକାର ଯେ ଦେନା ଓ ବିଜୟା ବ୍ୟାଙ୍କର ବ୍ୟାଙ୍କ ଅଫ୍ ବରୋଦା ସହିତ ମିଶ୍ରଣ ଏପ୍ରିଲ 1, 2019 ଠାରୁ ହୋଇସାରିଛି। ଠିକ୍ ସେମିତି ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ମାନେ OBC O United bank of India Punjab national bank PNB ସହିତ ମିଶ୍ରଣ କରାଯାଇଛି। ସିଣ୍ଡିକେଟ୍ ବ୍ୟାଙ୍କକୁ କାନାଡ଼ା ବ୍ୟାଙ୍କ ସହିତ ଏବଂ ଆନ୍ଧ୍ର ବ୍ୟାଙ୍କ ଓ କର୍ପୋରେସନ ବ୍ୟାଙ୍କକୁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଏବଂ ଆହ୍ଲାବାଦ ବ୍ୟାଙ୍କକୁ ଇଣ୍ଡିଆନ୍ ବ୍ୟାଙ୍କ ସହିତ ମିଶ୍ରଣ କରାଯାଇଛି। ନିଜ ଗ୍ରାହକମାନଙ୍କୁ ସତର୍କ କରାଇ PNB ଏବଂ ବ୍ୟାଙ୍କ ଅଫ୍ ବରୋଦା ପୂର୍ବରୁ ସୂଚନା ଦେଇଛନ୍ତି ଯେ OBC, United bank of India, Vijaya bank ଓ ଦେନା ବ୍ୟାଙ୍କର ଚେକବୁକ୍ ଏପ୍ରିଲ 1 ତାରିଖରୁ ବନ୍ଦ ହୋଇଯିବ। ଏହି ବ୍ୟାଙ୍କଗୁଡ଼ିକର ଚେକବୁକ୍ କେବଳ ମାର୍ଚ୍ଚ 31, 2021 ପର୍ଯ୍ୟନ୍ତ ବୈଧ ରହିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। ଠିକ୍ ସେମିତି ଅନ୍ୟ ମିଶ୍ରିତ ବ୍ୟାଙ୍କଗୁଡ଼ିକର ଆକାଉଣ୍ଟଧାରୀମାନେ ମଧ୍ୟ ସେମାନଙ୍କର ବର୍ତ୍ତମାନର ଚେକବୁକ୍ ଓ ପାସବୁକ୍ କେବଳ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତେବେ ଏହିସବୁ ବ୍ୟାଙ୍କଗୁଡ଼ିକର ଗ୍ରାହକମାନେ ଏହା ଜାଣି ରଖିବା ଉଚିତ ଯେ ସେମାନଙ୍କ ଆକାଉଣ୍ଟ ନମ୍ବର, IFSC, MICR code, ଶାଖା ଠିକଣା ଚେକବୁକ୍ ଓ ପାସବୁକ୍ରେ ପରିବର୍ତ୍ତନ ହେବ। ହେଲେ ସିଣ୍ଡିକେଟ୍ ବ୍ୟାଙ୍କ ଓ କାନାରା ବ୍ୟାଙ୍କର ବର୍ତ୍ତମାନ ଚେକବୁକ୍ ଓ ପାସବୁକ୍ ଜୁନ୍ 30, 2021 ପର୍ଯ୍ୟନ୍ତ ବୈଧ ରହିବ। ତେବେ SMS କିମ୍ବା ଇମେଲ୍ ମାଧ୍ୟମରେ ସବୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବାକୁ ହେଲେ ଏହି ବ୍ୟାଙ୍କଗୁଡ଼ିକର ଗ୍ରାହକମାନଙ୍କୁ ନିଜ ମୋବାଇଲ ନମ୍ବର, ଠିକଣା ଓ ନୋମିନି ଇତ୍ୟାଦି ବିବରଣୀ ଅପଡେଟ୍ କରିବାକୁ ପଡ଼ିବ। ତେବେ ନୂଆ ଚେକବୁକ୍ ଓ ପାସବୁକ୍ ପାଇବା ପରେ ବ୍ୟାଙ୍କ ଆକାଉଣ୍ଟଧାରୀମାନଙ୍କୁ ମ୍ୟୁଚୁଆଲ ଫଣ୍ଡ, ଟ୍ରେଡିଂ ଆକାଉଣ୍ଟ, ଜୀବନ ବୀମା ପଲିସି, ଆୟକର ଆକାଉଣ୍ଟ, FD, RD, PF account ଓ ଅନ୍ୟାନ୍ୟ ବିଭିନ୍ନ ଆର୍ଥିକ ଉପକରଣରେ ସେମାନଙ୍କ ନୂଆ ବ୍ୟାଙ୍କିଂ ବିବରଣୀ ଅପଡେଟ୍ କରିବାକୁ ପଡ଼ିବ। ଏହିସବୁ ବ୍ୟାଙ୍କର ଗ୍ରାହକମାନେ ସେହି ଅନୁସାରେ ଅନ୍ୟାନ୍ୟ ସ୍ଥାନରେ କୌଣସି ପ୍ରକାରର ଅସୁବିଧାକୁ ଏଡ଼ାଇବା ପାଇଁ ବ୍ୟାଙ୍କ ଆକାଉଣ୍ଟର ବିବରଣୀ ମଧ୍ୟ ଅପଡେଟ୍ କରିନେବା ଆବଶ୍ୟକ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏହିସବୁ ବ୍ୟାଙ୍କର ଚେକବୁକ୍ ଓ ପାସବୁକ୍ ଏପ୍ରିଲ 1ରୁ ଆଉ କାମ କରିବ ନାହିଁ। ତେବେ ନିଶ୍ଚିତ ଭାବେ ଆପଣମାନେ ଏହିସବୁ କଥାର ଧ୍ୟାନ ରଖନ୍ତୁ ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।